ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗିତାର ଉଦଯାପନୀ ଦିବସ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନ ଆନୁକୂଲ୍ୟରେ ବାଗୁରାଇ ହାଇସ୍କୁଲ ଇନଡୋର ଷ୍ଟାଡିୟମଠାରେ ପ୍ରଥମ କରି ଅନୁଷ୍ଠିତ ହେଉଥିବା ଜିଲ୍ଲାସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ଜିଲ୍ଲାସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତାଟି 3 ଦିନ ଧରି ଅନୁଷ୍ଠିତ ହୋଇଥିବା ବେଳେ ତାହାର ଉଦଯାପନୀ ଦିବସ ଅବସରରେ ଭଦ୍ରକ ଜିଲ୍ଲାରେ ଜଣେ ଖେଳାଳି ବିଜୟ ଲାଭ କରିଥିବା ବେଳେ ଅନ୍ୟ ଜଣେ ଖେଳାଳି ନୟାଗଡ଼ ଜିଲ୍ଲାରୁ ପରାଜୟ ହୋଇଥିଲେ। ଏ ଦୁଇ ବିଜୟ ପରାଜୟ ଖେଳାଳିଙ୍କୁ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର, ତାଙ୍କ ସହ ଅନ୍ୟ ଅତିଥିମାନେ ଯୋଗଦେଇ ଦୁଇ ଖେଳାଳିଙ୍କୁ ମାନପତ୍ର ସହ ପୁରସ୍କାର ବିତରଣ କରିଥିଲେ। ଏଥିସହ ଏହି 3 ଦିନିଆ ଖେଳଟିକୁ ଆୟୋଜିତ କରିଥିଲେ ଭଦ୍ରକ ଜିଲ୍ଲା ବ୍ୟାଡମିଣ୍ଟନ ସଂଘର କର୍ମକର୍ତ୍ତାମାନେ। ବିଭିନ୍ନ ପ୍ରକାର ସହାୟତାରେ ଶେଷ ହୋଇଥିବାର ଦେଖିବାକୁ ମିଳିଛି।
ସାର୍ଟିଫିକେଟ୍।
ସବୁ ଫାଇନାଲିଷ୍ଟ ମାନଙ୍କୁ ଅନୁରୋଧ।
ନା, ଏକାଥରେ ଦେଇଦିଅନ୍ତୁ, ସବୁ ଦେଇଦିଅନ୍ତୁ, ତାପରେ ସବୁ ଧରିନିଅନ୍ତୁ। ଗଜବ ନେଉଛି ଟିକେ।
ଭାଇ, ଦେଖିବାକୁ ଆଗକୁ ଭୁଲିଯିବୁ।
ସବୁ ପିଲାଙ୍କୁ ଅନୁରୋଧ, ଟିକେ ଡେରି କରନ୍ତୁନି, ଶୀଘ୍ର ଶୀଘ୍ର ଆସନ୍ତୁ।
ଆମର ଭଦ୍ରକ ଡିଷ୍ଟ୍ରିକ୍ଟ ବ୍ୟାଡମିଣ୍ଟନ ଆସୋସିଏସନ ତରଫରୁ ଷ୍ଟେଟ୍ ଲେଭେଲ୍ ଅଣ୍ଡର 17 ମ୍ୟାଚେସ୍ ବ୍ୟାଡମିଣ୍ଟନରେ ଅର୍ଗାନାଇଜ୍ କରାଯାଇଥିଲା। ଭଦ୍ରକ ଡିଷ୍ଟ୍ରିକ୍ଟ ବ୍ୟାଡମିଣ୍ଟନ ଆସୋସିଏସନ ବହୁତ ଭଲ ଭାବରେ, ବହୁତ ଇନ୍ଥୁଜିଆଷ୍ଟିକ୍ ପାର୍ଟିସିପେସନ ସହିତ ତାକୁ ଅର୍ଗାନାଇଜ୍ କରିଛି। ବିଭିନ୍ନ ଜିଲ୍ଲାରୁ ଯେଉଁ ସ୍ପୋର୍ଟସ୍ ପ୍ଲେୟର ସେଠି ଆସିଥିଲେ। ଓଭରଅଲ୍ ସମସ୍ତଙ୍କର ଯେଉଁ ରେଫରିଜ୍ ଅଛନ୍ତି, ତାଙ୍କର ମଧ୍ୟ ଫିଡ଼ବ୍ୟାକ୍ ବହୁତ ଭଲ ଅଛି। ତ ନିଶ୍ଚିତ ରୂପେ ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନକୁ ମଧ୍ୟ ଆମେ ଧନ୍ୟବାଦ ଦେବା କି ଭଦ୍ରକ ଜିଲ୍ଲାକୁ ଇଏ ସୁଯୋଗ ଦେଇଛନ୍ତି। ଆଗାମୀ ଦିନରେ ଭଦ୍ରକ ଜିଲ୍ଲାରୁ, ଆମ ଜିଲ୍ଲାରୁ, ତା ସହିତ ଓଡ଼ିଶାରୁ ମଧ୍ୟ କେମିତି ଭଲ ପ୍ଲେୟର ବାହାର ହେବେ, ଇଏ ଆମର ଲକ୍ଷ୍ୟ ରହିବ। ନିଶ୍ଚିତ ରୂପେ ଆମର ଦେଖନ୍ତୁ, ବର୍ତ୍ତମାନ ଚାରିଟା ଇନଡୋର ବ୍ୟାଡମିଣ୍ଟନ ଯେଉଁ ବ୍ୟାଡମିଣ୍ଟନରେ କୋର୍ଟ ଅଛି और ଜିଲ୍ଲାର ବିଭିନ୍ନ ଚାରିଟା ଜାଗାରେ ଏମିତି ବ୍ୟାଡମିଣ୍ଟନ ଇନଡୋର ଷ୍ଟାଡିୟମ୍ ଅଛି। ତ ନିଶ୍ଚିତ ରୂପେ ଫିଡ଼ବ୍ୟାକ୍ ଦେଖିକି, ପିଲାମାନଙ୍କ ରିକ୍ୱାରମେଣ୍ଟ ଦେଖିକି ୟାକୁ ଆହୁରି ବି ବଢ଼ାଇ ଯିବାର ଆମର ପ୍ରୟାସ ରହିବ।
नाम जेसिका साहू है, मैं भद्रक से हूँ और मैं अंडर 17 मिक्स डबल्स में हुई चैम्पियन हुई हूँ और मुझे बहुत अच्छा लग रहा है अपने जगह पे खेल के और मैं बहुत प्राउड भी फील कर रही हूँ कि फर्स्ट टाइम भद्रक में इंडोर हुआ है। और मैं thanks करूँगी अपने कोचेस लोग को और मेरे जो दोस्त लोग आए थे चीयर करने, मुझे बहुत खुशी मिला और स्पेशली क्राउड ज़्यादा था मेरे सपोर्ट करने में, तो मुझे बहुत खुशी मिला।
मेरा नाम स्वीटी प्रिया प्रधान है, मैं रायगड़ा से हूँ और इधर अंडर 17 खेलने आई थी। मिक्स में रनर अप हुई और डबल्स में भी रनर अप हुई और उम्मीद था कि विनर हो सकती थी, बट फिर अच्छा खेली, इतना भी ख़राब नहीं, ट्राई की थी। बहुत थक भी गई थी, बट ठीक है, अच्छा खेली। नेक्स्ट टाइम अच्छे से खेलूँगी। भद्रक में अच्छा लगा, बहुत अच्छे अरेंजमेंट्स थे, एसोसिएशन भी बहुत अच्छा था, प्राइज सेरेमनी भी बहुत अच्छी थी, एकोमोडेशन भी बहुत अच्छी थी।
टूर्नामेंट हुआ था, बहुत ही अच्छा अरेंजमेंट हुआ था और फर्स्ट टाइम हम लोग देखे, पूरा कंप्लीट नहीं हुआ है, फिर भी ये लोग इतना अरेंजमेंट अच्छा किया, मतलब विश्वास ही नहीं हो रहा है।